ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, କାଲି ଆମେ ୟୁନିଟ୍ 6ର କୋଶ୍ଚିନ୍ ଆନ୍ସର୍ କରୁଥିଲେ। କାଲି ଆମେ 50+ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆଗକୁ କରିବା ସେହି ୟୁନିଟ୍ 6ର। ପୂର୍ବ କ୍ଲାସ୍ରେ ଆମେ ଲାଷ୍ଟ କୋଶ୍ଚିନ୍ କରିଥିଲେ, ପ୍ରତିମା ନାଟକମ୍ କସ୍ୟ କାର୍ଯ୍ୟମ୍? ଏହାର ଉତ୍ତର ଥିଲା ଅପସନ୍ ଡି, ଭାସସ୍ୟ, ଅର୍ଥାତ୍ ଭାସସ୍ୟ କୃତି ପ୍ରତିମା ନାଟକମ୍। ଏତିକି ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଆଜି କରିବା ଆଗକୁ। ତେବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ଗୌଡ଼ର ବିଷ ପ୍ରଶସ୍ତିଂ ଲିଖିତବାନ? ଏହାର ଉତ୍ତର ହେବ ଅପସନ୍ ଏ, ଶ୍ରୀହର୍ଷ। ଶ୍ରୀହର୍ଷଙ୍କ ଦ୍ୱାରା ଗୌଡ଼ ବୀର୍ଷ ପ୍ରଶସ୍ତି ଲେଖାଯାଇଥିଲା। ଅର୍ଥାତ୍ ଶ୍ରୀହର୍ଷଙ୍କର 9ଟି କୃତି ମଧ୍ୟରୁ ଏହା ହେଉଛି ଗୋଟିଏ। ପୂର୍ବ କ୍ଲାସ୍ରେ ଆମେ 9ଟି ଯାକ କୃତି ଆଲୋଚନା କରିଥିଲେ। କ'ଣ କ'ଣ ସେହି 9ଟି, ଆଉ ଥରେ କହିଦେଉଛି, ଶୁଣନ୍ତୁ। ସ୍ତୈର୍ୟ ବିଚାର ପ୍ରକରଣମ୍, ବିଜୟ ପ୍ରଶସ୍ତି, ଖଣ୍ଡନ ଖଣ୍ଡଖାଦ୍ୟମ୍, ଗୌଡ଼ୈର୍ବିଷ ପ୍ରଶସ୍ତି, ଅର୍ଣ୍ଣବ ବର୍ଣ୍ଣନମ୍, ଛନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧି, ନବ ସହସାଙ୍କ ଚରିତ ଚମ୍ପୁ ଏବଂ ନୈଷଧୀୟ ଚରିତମ୍। ଏହିପରି ଭାବରେ ଶ୍ରୀହର୍ଷ 9ଟି ଗ୍ରନ୍ଥର ରଚନା କରିଥିଲେ। ତେବେ ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ଭାସସ୍ୟ କୃତି? ଏହି ଚାରୋଟି ଅପସନ୍ ମଧ୍ୟରୁ ଭାସଙ୍କର କୃତି କେଉଁଟି? ଅପସନ୍ ଦେଖି ଉତ୍ତର କୁହନ୍ତୁ। ଏହାର ଉତ୍ତର ହେବ ଅପସନ୍ ସି, ଅଭିଷେକ ନାଟକମ୍। ମହାକବି ଭାସ 13 ଗୋଟି ନାଟକ ରଚନା କରିଥିଲେ। ସେଥିରୁ ଗୋଟିଏ ହେଉଛି ଅଭିଷେକ ନାଟକମ୍। ତେବେ ସେହି 13ଟି ନାଟକ କ'ଣ, ଆଉ ଥରେ ଡିସ୍କସନ୍ କରିନେବା। ସେହି 13ଟି ନାଟକ ହେଉଛି ପ୍ରତିମା ନାଟକମ୍, ଅଭିଷେକ ନାଟକମ୍, ପଞ୍ଚରାତ୍ରମ୍, ମଧ୍ୟମ ବ୍ୟାୟୋଗ, ଦୂତ ଘଟୋତ୍କଚମ୍, କର୍ଣ୍ଣଭାରମ୍, ଦୂତ କାବ୍ୟମ୍, ଉରୁଭଙ୍ଗମ୍, ବାଲଚରିତମ୍, ଦରିଦ୍ର ଚାରୁଦତ୍ତମ୍, ପ୍ରତିଜ୍ଞା ୟୌଗନ୍ଧରାୟଣମ୍, ସ୍ୱପ୍ନବାସବଦତ୍ତମ୍ ଏବଂ ଅଭିମାରକମ୍। ଏହିପରି ଭାବରେ 13 ଗୋଟି ନାଟକ ଭାସଙ୍କ ଦ୍ୱାରା ରଚିତ ହୋଇଥିଲା। ସେହିପରି ଅନ୍ୟ ତିନୋଟି ଯେଉଁ ଅପସନ୍ ରହିଲା, ତାହାକୁ ଦେଖନ୍ତୁ। ପ୍ରଥମ ହେଲା ଦଶକୁମାର ଚରିତମ୍, ଯାହାକୁ ଦଣ୍ଡୀ ଲେଖିଥିଲେ। ପ୍ରସନ୍ନ ରାଘବମ୍, ଏହାକୁ ନାଟ୍ୟକାର ଜୟଦେବ ଲେଖିଥିଲେ ଏବଂ ଉତ୍ତର ରାମଚରିତମ୍, ଏହାକୁ ଭବଭୂତି ରଚନା କରିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା କାଳିଦାସସ୍ୟ କୃତି? ଏଥିମଧ୍ୟରୁ କାଳିଦାସଙ୍କର କୃତି କେଉଁଟି? ଏହାର ଉତ୍ତର ହେବ ଅପସନ୍ ବି, ମାଲବିକା ଅଗ୍ନିମିତ୍ରମ୍। ଅପସନ୍ ବି ହେଉଛି ଏହାର ଉତ୍ତର। ଅପସନ୍ ବିକୁ ଛାଡ଼ିଦେଲେ ଏ, ସି ଏବଂ ଡି ଯେଉଁ ରହିଲା, ତାହା ହେଉଛି ଭାସଙ୍କର କୃତି। ଅର୍ଥାତ୍ ସ୍ୱପ୍ନବାସବଦତ୍ତମ୍, ଉରୁଭଙ୍ଗମ୍ ଏବଂ କର୍ଣ୍ଣଭାରମ୍, ଏହି ତିନୋଟି ହେଉଛି ଭାସଙ୍କର କୃତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ଭବଭୂତେଃ କୃତି? ଏଥିମଧ୍ୟରୁ କେଉଁଟି ଭବଭୂତିଙ୍କର କୃତି? ଏହାର ଉତ୍ତର ହେବ ଅପସନ୍ ସି, ମାଳତୀ ମାଧବମ୍। ମାଳତୀ ମାଧବ ହେଉଛି ଭବଭୂତିଙ୍କର କୃତି। ମାଳତୀ ମାଧବକୁ ଛାଡ଼ିଦେଲେ ବିକ୍ରମ ଉର୍ବଶୀୟମ୍, ଏହାକୁ କାଳିଦାସ ରଚନା କରିଛନ୍ତି। ହର୍ଷଚରିତମ୍, ବାଣଭଟ୍ଟ, ଋତୁ ସଂହାର, ଏହାକୁ ମଧ୍ୟ କାଳିଦାସ। ତେବେ ଭବଭୂତିଙ୍କର ରଚନା ହେଲା ମାଳତୀ ମାଧବମ୍। ଭବଭୂତି ତିନୋଟି ନାଟକ ରଚନା କରିଥିଲେ। ସେଥିରୁ ଗୋଟିଏ ହେଲା ମାଳତୀ ମାଧବ ଏବଂ ଅନ୍ୟ ଦୁଇଟି ହେଉଛି ମହାବୀର ଚରିତମ୍ ଏବଂ ଉତ୍ତର ରାମଚରିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ଦଣ୍ଡିନଃ କୃତି? ଏହି ଚାରୋଟି ଅପସନ୍ ମଧ୍ୟରୁ ଦଣ୍ଡୀଙ୍କର କୃତି କେଉଁଟି? ଏହାର ଉତ୍ତର ହେବ ଅପସନ୍ ଏ, ଅବନ୍ତୀ ସୁନ୍ଦରୀ କଥା। ଅବନ୍ତୀ ସୁନ୍ଦରୀ କଥା ହେଉଛି ଦଣ୍ଡୀଙ୍କର କୃତି। ଦଣ୍ଡୀ ତିନୋଟି ଗ୍ରନ୍ଥ ରଚନା କରିଥିଲେ। ସେଥିରୁ ଗୋଟିଏ ହେଉଛି କାବ୍ୟାଦର୍ଶମ, ଅନ୍ୟଟି ହେଉଛି ଦଶକୁମାର ଚରିତମ୍ ଏବଂ ଆଉ ଗୋଟିଏ ହେଉଛି ଅବନ୍ତୀ ସୁନ୍ଦରୀ କଥା। ଅର୍ଥାତ୍ କାବ୍ୟାଦର୍ଶମ, ଦଶକୁମାର ଚରିତମ୍ ତଥା ଅବନ୍ତୀ ସୁନ୍ଦରୀ କଥା, ଏହି ତିନୋଟି କୃତିକୁ ରଚନା କରିଥିଲେ ମହାକବି ଦଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ବାଣଭଟ୍ଟସ୍ୟ କୃତି? ଏହି ଅପସନ୍ମାନଙ୍କ ମଧ୍ୟରୁ ବାଣଭଟ୍ଟଙ୍କର କୃତି କେଉଁଟି? ଏହାର ଉତ୍ତର ହେବ ଅପସନ୍ ଏ, ଚଣ୍ଡୀ ଶତକମ୍। ବାଣଭଟ୍ଟଙ୍କ ଦ୍ୱାରା ହର୍ଷଚରିତ, ଚଣ୍ଡୀ ଶତକମ୍ ଏବଂ କାଦମ୍ବରୀ, ଏହିପରି ଭାବରେ ତିନୋଟି ଗ୍ରନ୍ଥର ରଚନା କରାଯାଇଥିଲା। ତେଣୁ ଏଠାରେ ଉତ୍ତର ହେଲା ଚଣ୍ଡୀ ଶତକମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା କାବ୍ୟକାର ଜୟଦେବସ୍ୟ କୃତି?
ଏହି ଅପସନ୍ମାନଙ୍କ ମଧ୍ୟରୁ କାବ୍ୟକାର ଜୟଦେବଙ୍କର କୃତି କ'ଣ? ଏହାର ଉତ୍ତର ହେବ ଅପସନ୍ ସି, ଗୀତ ଗୋବିନ୍ଦମ। ଗୀତ ଗୋବିନ୍ଦକୁ କାବ୍ୟକାର ଜୟଦେବ ରଚନା କରିଥିଲେ। ସେହିପରି ଆଗକୁ ଦେଖନ୍ତୁ, କା ନାଟ୍ୟକାର ଜୟଦେବସ୍ୟ କୃତି? ଏହି ଅପସନ୍ମାନଙ୍କ ମଧ୍ୟରୁ ନାଟ୍ୟକାର ଜୟଦେବଙ୍କର କୃତି କେଉଁଟି? ଏହାର ଉତ୍ତର ହେବ ଅପସନ୍ ବି, ପ୍ରସନ୍ନ ରାଘବମ୍। ପ୍ରସନ୍ନ ରାଘବ ହେଉଛି ନାଟ୍ୟକାର ଜୟଦେବଙ୍କର କୃତି। ସେହିପରି ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ଶ୍ରୀହର୍ଷସ୍ୟ କୃତି? ଏହି ଚାରୋଟି ଅପସନ୍ ମଧ୍ୟରୁ ଶ୍ରୀହର୍ଷଙ୍କର କୃତି କେଉଁଟି? ଏହାର ଉତ୍ତର ହେବ ବିଜୟ ପ୍ରଶସ୍ତି। ବିଜୟ ପ୍ରଶସ୍ତି ହେଉଛି ଜୟଦେବ ଶ୍ରୀହର୍ଷଙ୍କର କୃତି। ସେହିପରି ଏହି ଅପସନ୍ ମାନଙ୍କୁ ଦେଖନ୍ତୁ, ବାକ୍ୟପଦୀୟମ୍, ଏହାର ରଚୟିତା ହେଉଛନ୍ତି ଭର୍ତ୍ତୃହରି। ସେହିପରି ପଞ୍ଚରାତ୍ରମ୍, ପଞ୍ଚରାତ୍ରମ୍ ହେଉଛନ୍ତି ଭାସ। ମେଘଦୂତମ୍ ମହାକବି କାଳିଦାସ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ଶ୍ରୀହର୍ଷସ୍ୟ ପିତା? ଶ୍ରୀହର୍ଷଙ୍କର ପିତା କିଏ? ଏହାର ଉତ୍ତର ହେବ ଅପସନ୍ ଡି, ଶ୍ରୀହୀରଃ। ଶ୍ରୀହୀରଃ ଶ୍ରୀହର୍ଷସ୍ୟ ପିତା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦକାର ଜୟଦେବସ୍ୟ ଜନ୍ମ କସ୍ୟାଂ ଶତାବ୍ଦ୍ୟାଂ ଅଭବତ୍? ଏହାର ଉତ୍ତର ହେବ ଅପସନ୍ ଏ, ଏକାଦଶ। ଗୀତ ଗୋବିନ୍ଦକାର ଜୟଦେବସ୍ୟ ଜନ୍ମ ଏକାଦଶ ଶତାବ୍ଦ୍ୟାଂ ଅଭବତ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଟ୍ୟକାର ଜୟଦେବସ୍ୟ ଜନ୍ମ କସ୍ୟାଂ ଶତାବ୍ଦ୍ୟାଂ ଅଭବତ୍? ନାଟ୍ୟକାର ଜୟଦେବସ୍ୟ ଜନ୍ମ ତ୍ରୟୋଦଶ ଶତାବ୍ଦ୍ୟାଂ ଅଭବତ୍। ଏହାର ଉତ୍ତର ହେବ ଅପସନ୍ ବି, ତ୍ରୟୋଦଶ। ନାଟ୍ୟକାର ଜୟଦେବଙ୍କର ଜନ୍ମ ହେଉଛି ତ୍ରୟୋଦଶ ଶତାବ୍ଦୀ। ମନେ ରଖନ୍ତୁ, ନାଟ୍ୟକାର ଜୟଦେବ ଏବଂ କାବ୍ୟକାର ଜୟଦେବ ହେଉଛନ୍ତି ଅଲଗା ଅଲଗା। ନାଟ୍ୟକାର ଜୟଦେବଙ୍କର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀ। ତାଙ୍କର ରଚନା ହେଉଛି ପ୍ରସନ୍ନ ରାଘବମ୍। ସେହିପରି କାବ୍ୟକାର ଜୟଦେବଙ୍କର ସମୟ ହେଉଛି ଏକାଦଶ ଶତାବ୍ଦୀ। ତାଙ୍କର ରଚନା ହେଉଛି ଗୀତ ଗୋବିନ୍ଦ। ତେବେ ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଣ୍ଡିନଃ ଜନ୍ମ କସ୍ୟାଂ ଶତାବ୍ଦ୍ୟାଂ ଅଭବତ୍? ଦଣ୍ଡିନଃ ଜନ୍ମ ସପ୍ତମ ଶତାବ୍ଦ୍ୟାଂ ଅଭବତ୍। ଦଣ୍ଡୀଙ୍କର ଜନ୍ମ ସପ୍ତମ ଶତାବ୍ଦୀରେ ହୋଇଥିଲା। ଏହାର ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାସସ୍ୟ ଜନ୍ମ କସ୍ୟାଂ ଶତାବ୍ଦ୍ୟାଂ ଅଭବତ୍? ଭାସଙ୍କର ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? ଏହାର ଉତ୍ତର ହେବ ଅପସନ୍ ବି, ତୃତୀୟ। ଭାସସ୍ୟ ଜନ୍ମ ତୃତୀୟ ଶତାବ୍ଦ୍ୟାଂ ଅଭବତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭର୍ତ୍ତୃହରେଃ ଜନ୍ମ କସ୍ୟାଂ ଶତାବ୍ଦ୍ୟାଂ ଅଭବତ୍? ଭର୍ତ୍ତୃହରିଙ୍କର ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? ଏହାର ଉତ୍ତର ହେବ ଷଷ୍ଠ। ଭର୍ତ୍ତୃହରେଃ ଜନ୍ମ ଷଷ୍ଠ ଶତାବ୍ଦ୍ୟାଂ ଅଭବତ୍। ଆଗକୁ ଦେଖନ୍ତୁ, ଗୀତ ଗୋବିନ୍ଦକାର ଜୟଦେବସ୍ୟ ପିତା କଃ? ଗୀତ ଗୋବିନ୍ଦକାର ଜୟଦେବଙ୍କର ପିତା କିଏ? ଏହାର ଉତ୍ତର ହେବ ଭୋଜଦେବ। ଅପସନ୍ ଏ ହେବ ଏହାର ଉତ୍ତର। ଗୀତ ଗୋବିନ୍ଦକାର ଜୟଦେବଙ୍କର ପିତା ହେଉଛନ୍ତି ଭୋଜଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭବଭୂତେଃ ପିତୁଃ ନାମ କିମ୍? ଭବଭୂତିଙ୍କର ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ଡି, ଶ୍ରୀ ନୀଳକଣ୍ଠ। ଭବଭୂତେଃ ପିତୁଃ ନାମ ଶ୍ରୀ ନୀଳକଣ୍ଠ। ଆଗକୁ ଦେଖନ୍ତୁ, ନାଟ୍ୟକାର ଜୟଦେବସ୍ୟ ପିତା କଃ? ନାଟ୍ୟକାର ଜୟଦେବଙ୍କର ପିତା କିଏ? ଏହାର ଉତ୍ତର ହେବ ମହାଦେବ। ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ଉତ୍ତର। ନାଟ୍ୟକାର ଜୟଦେବଙ୍କର ପିତା ହେଉଛନ୍ତି ମହାଦେବ। ଆଗକୁ ଦେଖନ୍ତୁ, ଭବଭୂତେଃ ମାତୁଃ ନାମ କିମ୍? ଭବଭୂତିଙ୍କର ମାଙ୍କ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ବି, ଜାତୁକର୍ଣ୍ଣଃ। ଭବଭୂତେଃ ମାତୁଃ ନାମ ଜାତୁକର୍ଣ୍ଣଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦକାର ଜୟଦେବସ୍ୟ ମାତା କା? ଗୀତ ଗୋବିନ୍ଦକାର ଜୟଦେବଙ୍କର ମାତା କିଏ? ଏହାର ଉତ୍ତର ହେବ ଅପସନ୍ ସି, ରାଧା। ଗୀତ ଗୋବିନ୍ଦକାର ଜୟଦେବଙ୍କର ମାତା ହେଉଛନ୍ତି ରାଧା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାମଲ ଦେବୀ କସ୍ୟ ମାତା ଆସୀତ୍? ଏହାର ଉତ୍ତର ହେବ ଶ୍ରୀହର୍ଷସ୍ୟ। ମାମଲ ଦେବୀ ଶ୍ରୀହର୍ଷସ୍ୟ ମାତା ଆସୀତ୍। ଉତ୍ତର ହେଲା ଅପସନ୍ ଡି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କହ ଶ୍ରୀହର୍ଷସ୍ୟ ସଭା ପଣ୍ଡିତଃ ଆସୀତ୍? କିଏ ଶ୍ରୀହର୍ଷଙ୍କର ସଭା ପଣ୍ଡିତ ଥିଲେ? ଏହାର ଉତ୍ତର ହେବ ବାଣଭଟ୍ଟଃ। ବାଣଭଟ୍ଟଃ ଶ୍ରୀହର୍ଷସ୍ୟ ସଭା ପଣ୍ଡିତଃ ଆସୀତ୍। ଉତ୍ତର ହେଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିକ୍ରମାଦିତ୍ୟସ୍ୟ ସଭା ପଣ୍ଡିତଃ କଃ? ବିକ୍ରମାଦିତ୍ୟଙ୍କର ସଭା ପଣ୍ଡିତ କିଏ? ବିକ୍ରମାଦିତ୍ୟଙ୍କର ସଭା ପଣ୍ଡିତ ହେଉଛନ୍ତି କାଳିଦାସ। ଏହାର ଉତ୍ତର ହେଲା ଅପସନ୍ ବି, ବିକ୍ରମାଦିତ୍ୟସ୍ୟ ସଭା ପଣ୍ଡିତଃ କାଳିଦାସ। ସେହିପରି ଆଗକୁ ଦେଖନ୍ତୁ। ପଲ୍ଲବ ରାଜ ନୃସିଂହ ବର୍ମଣଃ ସଭା ପଣ୍ଡିତଃ କଃ? ପଲ୍ଲବ ରାଜ ନୃସିଂହ ବର୍ମଣଙ୍କର ସଭା ପଣ୍ଡିତ କିଏ ଥିଲେ? ଏହାର ଉତ୍ତର ହେବ ଅପସନ୍ ଏ, ଦଣ୍ଡୀ। ସେହିପରି ଆଗକୁ ଦେଖନ୍ତୁ। କହ ଜଗନ୍ନାଥସ୍ୟ ପରମ ଭକ୍ତଃ ଆସୀତ୍? କିଏ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଏହାର ଉତ୍ତର ହେବ ଅପସନ୍ ସି, ଜୟଦେବ। ଜୟଦେବ ଜଗନ୍ନାଥସ୍ୟ ପରମଃ ଭକ୍ତଃ ଆସୀତ୍। ସେହିପରି ଆଗକୁ ଦେଖନ୍ତୁ। ଦଣ୍ଡିନଃ ଜନ୍ମସ୍ଥାନಂ ଡ୍ୟାସ୍। ଦଣ୍ଡୀଙ୍କର ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ହେବ କାଞ୍ଚିବରମ। ଦଣ୍ଡିନଃ ଜନ୍ମସ୍ଥାନಂ କାଞ୍ଚିବରମ। ଏହାର ଉତ୍ତର ହେଲା ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ। ଡ୍ୟାସ୍ କାଳିଦାସସ୍ୟ ଇତି ପ୍ରସିଦ୍ଧଃ। କାଳିଦାସଙ୍କ ନାମରେ କେଉଁଠି ପ୍ରସିଦ୍ଧ? ଏହାର ଉତ୍ତର ହେବ ଉପମା କାଳିଦାସସ୍ୟ। ଉପମା ହେଉଛି କାଳିଦାସଙ୍କର ପ୍ରସିଦ୍ଧ। ଅର୍ଥାତ୍ କୁହାଯାଏ କି ଉପମା କାଳିଦାସସ୍ୟ ଭାରବେ ଅର୍ଥଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାଃ। ଅର୍ଥାତ୍ କାଳିଦାସ ପ୍ରସିଦ୍ଧ ହେଉଛନ୍ତି ଉପମା ଅଳଙ୍କାର ପାଇଁ। ସେହିପରି ଭାରବୀ ପ୍ରସିଦ୍ଧ ହେଉଛନ୍ତି ଅର୍ଥ ଗୌରବ ପାଇଁ। ଦଣ୍ଡୀଙ୍କର ପଦଲାଳିତ୍ୟ ପାଇଁ ସେ ପ୍ରସିଦ୍ଧ। ସେହିପରି ମାଘଙ୍କ କାବ୍ୟରେ ଏହି ଉପମା, ଅର୍ଥଗୌରବ ଏବଂ ପଦଲାଳିତ୍ୟ ତିନୋଟି ଯାକ ଗୁଣ ଦେଖାଯାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଡ୍ୟାସ୍ ପଦଲାଳିତମ୍ ଇତି ପ୍ରସିଦ୍ଧ। ଏହାର ଉତ୍ତର ହେବ ଦଣ୍ଡିନଃ। ଦଣ୍ଡିନଃ ପଦଲାଳିତମ୍ ଇତି ପ୍ରସିଦ୍ଧମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଭବଭୂତିଃ ଡ୍ୟାସ୍ ଭବଭୂତିଃ ବିଶିଷ୍ୟତେ। ଏହାର ଉତ୍ତର ହେବ ଅପସନ୍ ଡି, ଉତ୍ତର ରାମଚରିତେ ଭବଭୂତିଃ ବିଶିଷ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କହ ଜୟଚନ୍ଦ୍ରସ୍ୟ ରାଜସଭାୟାଂ ପ୍ରଧାନ ପଣ୍ଡିତଃ ଆସୀତ୍? କିଏ ଜୟଚନ୍ଦ୍ରଙ୍କର ରାଜସଭାର ପ୍ରଧାନ ପଣ୍ଡିତ ଥିଲେ? ଏହାର ଉତ୍ତର ହେବ ଅପସନ୍ ସି, ଶ୍ରୀହର୍ଷ। ଶ୍ରୀହର୍ଷ ଜୟଚନ୍ଦ୍ରସ୍ୟ ରାଜସଭାୟାଂ ପ୍ରଧାନ ପଣ୍ଡିତଃ ଆସୀତ୍। ଆଗକୁ ଦେଖନ୍ତୁ। କହ ଉଦୟନଂ ଶାସ୍ତ୍ରେଣ ପରାଜିତବାନ୍? ଏହାର ଉତ୍ତର ହେବ ଶ୍ରୀହର୍ଷ। ଅପସନ୍ ଡି, ଶ୍ରୀହର୍ଷ ଉଦୟନଂ ଶାସ୍ତ୍ରେଣ ପରାଜିତବାନ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭର୍ତ୍ତୃହରେଃ ପିତୁଃ ନାମ କିମ୍? ଭର୍ତ୍ତୃହରିଙ୍କର ପିତାଙ୍କ ନାମ କ'ଣ? ଭର୍ତ୍ତୃହରିଙ୍କର ପିତାଙ୍କ ନାମ ହେଉଛି ଗନ୍ଧର୍ବ ସେନ। ଏହାର ଉତ୍ତର ହେବ ଅପସନ୍ ଏ। ଆଗକୁ ଦେଖନ୍ତୁ। ଡ୍ୟାସ୍ ଭବଭୂତିଃ ଏବ ତନୁତେ। ଏହାର ଉତ୍ତର ହେବ କାରୁଣ୍ୟମ୍। ଅପସନ୍ ବି, କାରୁଣ୍ୟଂ ଭବଭୂତିଃ ଏବ ତନୁତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭବଭୂତେଃ କତି ନାଟକାନି ସନ୍ତି? ଭବଭୂତିଙ୍କର କେତୋଟି ନାଟକ ଅଛି? ଏହାର ଉତ୍ତର ହେବ ଅପସନ୍ ଏ, ତ୍ରୀଣି। ଭବଭୂତିଙ୍କର ତିନି ଗୋଟି ନାଟକ ଅଛି। ଆମେ ଡିସ୍କସନ୍ କରିସାରିଛେ ପୂର୍ବରୁ। ସେହିପରି ଆଗକୁ ଦେଖନ୍ତୁ। କାଳିଦାସଃ କସ୍ୟ ରାଜସଭାୟାଂ ପଣ୍ଡିତଃ ଆସୀତ୍? ଏହାର ଉତ୍ତର ହେବ ଅପସନ୍ ସି, ବିକ୍ରମାଦିତ୍ୟସ୍ୟ। କାଳିଦାସଃ ବିକ୍ରମାଦିତ୍ୟସ୍ୟ ରାଜସଭାୟାଂ ପଣ୍ଡିତଃ ଆସୀତ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ରଚୟିତୃ ଦୃଷ୍ଟ୍ୱା ପୃଥକ୍ ଗ୍ରନ୍ଥଂ ଚିନତୁ। ରଚୟିତ ଦୃଷ୍ଟିରୁ ପୃଥକ ଗ୍ରନ୍ଥ କ'ଣ? ଅର୍ଣ୍ଣବ ବର୍ଣ୍ଣନମ୍, ଛନ୍ଦ ପ୍ରଶସ୍ତି, ନୈଷଧ ଚରିତମ୍। ଏହି ତିନୋଟି ହେଉଛି ଶ୍ରୀହର୍ଷଙ୍କର କୃତି। ମଧ୍ୟମ ବ୍ୟାୟକ ହେଉଛି ଭାସଙ୍କର କୃତି। ତେଣୁ ଏହି ତିନୋଟି ଠାରୁ ଅପସନ୍ ବି ହେଉଛି ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ।
ଦେଖନ୍ତୁ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? କାବ୍ୟାଦର୍ଶମ, ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା ତଥା ରଘୁବଂଶମ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ହେଉଛି ଭିନ୍ନ। କାହିଁକି ନା କାବ୍ୟାଦର୍ଶମ, ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା ଏହି ତିନୋଟି ଗ୍ରନ୍ଥର ରଚୟିତା ହେଉଛନ୍ତି ଦଣ୍ଡୀ। ରଘୁବଂଶ କାବ୍ୟର ରଚୟିତା ହେଉଛନ୍ତି ମହାକବି କାଳିଦାସ। ତେଣୁ ଏହି ତିନୋଟି ଠାରୁ ରଘୁବଂଶ ହେଉଛି ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ, କାଦମ୍ବରୀ, କର୍ଣ୍ଣଭାରମ, ଅଭିମାରକମ, ଚାରୁଦତ୍ତମ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ କାଦମ୍ବରୀ। କର୍ଣ୍ଣଭାରମ, ଅଭିମାରକମ, ଚାରୁଦତ୍ତମ ଏହି ତିନୋଟି ହେଉଛି ଭାସଙ୍କର କୃତି। କାଦମ୍ବରୀ ହେଉଛି ମହାକବି ବାଣଭଟ୍ଟଙ୍କର କୃତି। ତେଣୁ ଅପସନ୍ ଏ ହେଉଛି ଏହି ତିନୋଟି ଠାରୁ ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦଶକୁମାର ଚରିତମ, ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଦଶକୁମାର ଚରିତମ। କାରଣ ଦଶକୁମାର ଚରିତକୁ ଦଣ୍ଡୀ ଲେଖିଛନ୍ତି ଏବଂ ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଏହି ତିନୋଟି ହେଉଛି କାଳିଦାସଙ୍କର କୃତି। ତେଣୁ ଅପସନ୍ ଏ ହେଲା ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ, ପ୍ରସନ୍ନ ରାଘବମ, ଚଣ୍ଡୀ ଶତକମ, ହର୍ଷଚରିତମ, କାଦମ୍ବରୀ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଅପସନ୍ ଏ ପ୍ରସନ୍ନ ରାଘବମ। ପ୍ରସନ୍ନ ରାଘବ ହେଉଛି ନାଟ୍ୟକାର ଜୟଦେବଙ୍କର କୃତି। ଚଣ୍ଡୀ ଶତକମ, ହର୍ଷଚରିତମ, କାଦମ୍ବରୀ ଏହା ହେଉଛି ବାଣଭଟ୍ଟଙ୍କର କୃତି। ତେଣୁ ଅପସନ୍ ଏ ହେଲା ଭିନ୍ନ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଭିଷେକ ନାଟକମ, ପ୍ରତିମା ନାଟକମ, ହର୍ଷଚରିତମ, ସ୍ୱପ୍ନବାସବଦତ୍ତମ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଅପସନ୍ ସି ହର୍ଷଚରିତମ। ହର୍ଷଚରିତର ଲେଖକ ହେଉଛନ୍ତି ମହାକବି ବାଣଭଟ୍ଟ। ଅଭିଷେକ ନାଟକମ, ପ୍ରତିମା ନାଟକମ, ସ୍ୱପ୍ନବାସବଦତ୍ତମ ଏହି ତିନୋଟିର ଲେଖକ ହେଉଛନ୍ତି ଭାସ। ତେଣୁ ଅପସନ୍ ସି ହେଲା ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନୀତି ଶତକମ, ଶୃଙ୍ଗାର ଶତକମ, ଚଣ୍ଡୀ ଶତକମ, ବୈରାଗ ଶତକମ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଚଣ୍ଡୀ ଶତକମ। କାରଣ ନୀତି ଶତକମ, ଶୃଙ୍ଗାର ଶତକମ, ବୈରାଗ ଶତକମ ଏହି ତିନୋଟିକୁ ଭର୍ତ୍ତୃହରି ଲେଖିଛନ୍ତି। ସେହିପରି ଚଣ୍ଡୀ ଶତକମକୁ ବାଣଭଟ୍ଟ ଲେଖିଛନ୍ତି। ତେଣୁ ଏହି ଚାରୋଟି ଅପସନ୍ ମଧ୍ୟରୁ ଚଣ୍ଡୀ ଶତକମ ହେଉଛି ଭିନ୍ନ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ମାଲବିକା ଅଗ୍ନିମିତ୍ରମ, କର୍ଣ୍ଣଭାରମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମ ଉର୍ବଶୀୟମ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଅପସନ୍ ବି କର୍ଣ୍ଣଭାରମ। କର୍ଣ୍ଣଭାରମର ଲେଖକ ହେଉଛନ୍ତି ଭାସ। ମାଲବିକା ଅଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମ ଉର୍ବଶୀୟମ ଏହି ତିନୋଟିର ଲେଖକ ହେଉଛନ୍ତି କାଳିଦାସ। ତେଣୁ ଏହାର ଉତ୍ତର ହେବ ଅପସନ୍ ବି କର୍ଣ୍ଣଭାରମ। କର୍ଣ୍ଣଭାରମ ହେଉଛି ଏହି ତିନୋଟି ଠାରୁ ଭିନ୍ନ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନୈଷଧୀୟ ଚରିତମ, ଶିବଶକ୍ତି ସିଦ୍ଧି, ବିଜୟ ପ୍ରଶସ୍ତି, ବାକ୍ୟପଦୀୟମ ଏହି ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ବାକ୍ୟପଦୀୟମ। କାରଣ ବାକ୍ୟପଦୀୟର ରଚୟିତା ହେଉଛନ୍ତି ଭର୍ତ୍ତୃହରି। ନୈଷଧୀୟ ଚରିତମ, ଶିବଶକ୍ତି ସିଦ୍ଧି, ବିଜୟ ପ୍ରଶସ୍ତି ଏହି ତିନୋଟିକୁ ଶ୍ରୀହର୍ଷ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଲବିକା ଅଗ୍ନିମିତ୍ରମ, ମହାବୀର ଚରିତମ, ଉତ୍ତର ରାମଚରିତମ, ମାଳତୀ ମାଧବମ ଏହି ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ? ଏହାର ଉତ୍ତର ହେବ ଅପସନ୍ ଏ ମାଲବିକା ଅଗ୍ନିମିତ୍ରମ। ମାଲବିକା ଅଗ୍ନିମିତ୍ରର ରଚୟିତା ହେଉଛନ୍ତି ମହାକବି କାଳିଦାସ। ମହାବୀର ଚରିତ, ଉତ୍ତର ରାମଚରିତ ଏବଂ ମାଳତୀ ମାଧବ ଏହି ତିନୋଟିକୁ ଲେଖିଛନ୍ତି ଭବଭୂତି। ତେଣୁ ଏହି ଚାରୋଟି ଠାରୁ ଅପସନ୍ ଏ ହେଉଛି ଭିନ୍ନ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାବ୍ୟେଷୁ କିମ୍ ରମ୍ୟମ୍? ଏହାର ଉତ୍ତର ହେବ ଅପସନ୍ ଏ କାବ୍ୟେଷୁ ନାଟକମ୍ ରମ୍ୟମ୍। ଅର୍ଥାତ୍ କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ରମ୍ୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଜି ପାଇଁ ଶେଷ ପ୍ରଶ୍ନ, କହ କବି ଦେଶାଟନ ପ୍ରିୟ ଆସୀତ୍? ଏହାର ଉତ୍ତର ହେବ ବାଣଭଟ୍ଟ। ବାଣଭଟ୍ଟ କବି ଦେଶାଟନ ପ୍ରିୟ ଆସୀତ୍।
ଏହିପରି ଭାବରେ କାଲି ଆଉ ଆଜି ମଧ୍ୟରେ ଆମେ 100+ କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ପରବର୍ତ୍ତୀ କ୍ଲାସ୍ରେ ଆହୁରି ଆଗକୁ ପଢ଼ିବା ଏହି ୟୁନିଟ୍ 6ର। ଜୟ ଜଗନ୍ନାଥ।